କୋର୍ଟ ଚାଲାଣ ହେଲା କିଡନୀ ଦଲାଲ ହିମାଂଶୁ ଦଲାଲ। ଭୁବନେଶ୍ୱର ନୟାପଲ୍ଲୀ ପୋଲିସ ଗତକାଲି ହିମାଂଶୁ ନନ୍ଦକୁ ଗିରଫ କରିବା ପରେ ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। କିଡନୀ ଯୋଗାଇ ଦେବାକୁ କହି ଜଣେ ବରିଷ୍ଠ ନାଗରିକଙ୍କଠାରୁ 5,50,000 ଟଙ୍କା ଠକି ନେଇଥିବା ଅଭିଯୋଗରେ ତାକୁ ଗିରଫ କରାଯାଇଥିଲା। 2 ମାସ ତଳେ ଲକ୍ଷ୍ମୀସାଗର ଅଞ୍ଚଳର ଜଣେ ମହିଳାଙ୍କୁ କିଡନୀ ଦେବା ନାଁରେ 3,50,000 ଟଙ୍କା ଠକି ନେଇଥିଲା। ଏନେ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଥିଲା ଖୋଲତାଡ଼। ଏହାପରେ ତା ମୋବାଇଲ ଫୋନ୍ ନମ୍ବରକୁ ଟ୍ରାକ୍ କରି ତାକୁ ଗିରଫ କରିଥିଲା। ହିମାଂଶୁ ପୂର୍ବରୁ କଳିଙ୍ଗ ହସ୍ପିଟାଲରେ ମାର୍କେଟିଂରେ କାମ କରୁଥିଲା।
ହସ୍ପିଟାଲ ଡାୟାଲିସିସ୍ କରିବାକୁ ଯାଉଛୁ, ସେଇଠି ହିଁ ଯେଉଁ ଆମର ପ୍ରସନ୍ନ ସାହୁ ବୋଲିକି ଜଣେ, ତାଙ୍କୁ ଆଣିକି ଆମ ସହିତ ମିଟ୍ କରେଇଥିଲେ। ତାପରେ ସେ ପର୍ସନାଲ ଆସି ଆମ ଘରେ କଥାବାର୍ତ୍ତା ହେଇକିରି ସବୁ କଥାବାର୍ତ୍ତା ଦେବେ। ଯେଉଁ ପିଲାଟି ଦେବାର ଥିଲା ତା ସାଙ୍ଗରେ ବି କଥାବାର୍ତ୍ତା କରେଇଲେ। ସେ ପିଲାକୁ ବି ଆଣିଥିଲେ, ସମୀର ସୁବୁଧ ବୋଲିକି। ତାର ଆମର ଦେଲେ ଯେଉଁ ଆଧାର କାର୍ଡ଼ ଆଉ ତା ପିଲାମାନଙ୍କ ଫ୍ୟାମିଲି ଫଟୋ ସବୁ ଦେଲେ। ଦେଇସାରିଲା ପରେ ଆମକୁ ପଇସା ନେଲେ ଯେ ଯେହେତୁ ଗୋଟେ ହାଇକୋର୍ଟରୁ ଅର୍ଡ଼ର ଆସିବ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ। 80,000 ଟଙ୍କା ନେଲା ପରେ ଆଉ କାମ ସରିଲା ପରେ ସେଠୁ କହିଲେ ଆଉ ପଇସା ଦିଅ, ତୁମର ବ୍ଲଡ଼ ଭରିକା ଟେଷ୍ଟ ହେବ। ସେଗୁଡ଼ାକ ଘରୁ ଆସି ହସ୍ପିଟାଲ ଲୋକ ଆସି ଘରୁ ବ୍ଲଡ଼ ଭରିକା ନେଇକି ଯାଆନ୍ତି ଟେଷ୍ଟ କରିବାକୁ। ସବୁ ଟେଷ୍ଟ କରିସାରିଲା ପରେ ଯେତେବେଳେ ଆମେ ସବୁ ରିପୋର୍ଟ ମାଗିଲୁ, ସେତେବେଳକୁ ସେ 3,19,000 ଟଙ୍କା ନେଇସାରିଲେଣି।